ଆପଣଙ୍କ ନାଁ କ'ଣ?
ଟୁନିଲତା ସାହୁ। ଟୁନିଲତା ସାହୁ।
ଘର କୋଉଠି ଆପଣଙ୍କର?
କଟକ, କଟକ ଜିଲ୍ଲା ଝାଡ଼େଶ୍ୱରପୁର। ଆମେ ରହୁଛୁ ଯାଜପୁରରେ।
ଅନୁଭୂତି କୁହନ୍ତୁ, କ'ଣ ହେଲା? ପ୍ରଭୁ ଆଶୀର୍ବାଦ କରିଛନ୍ତି, ଅନୁଭୂତି କଥା।
2023 ମସିହା ଅଗଷ୍ଟ ମାସରେ ଆମ ବାପାଙ୍କର, 2023 ମସିହା ଅଗଷ୍ଟ ମାସରେ ଆମ ବାପାଙ୍କର ସାରୁ ଖୋଳୁ ଖୋଳୁ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ପ୍ରଥମେ ସାଲେପୁର ମେଡ଼ିକାଲ ନେଲୁ, ଟିକେ ମେଡ଼ିସିନ ଦେଇକି ଘରକୁ ପଠେଇଦେଲେ। ରାତିରେ ବହୁତ ବାହାରିଲା। ଘର ପାଖ ନିଶ୍ଚିନ୍ତ କୋଇଲି ମେଡ଼ିକାଲ ନେଲୁ। ନିଶ୍ଚିନ୍ତ କୋଇଲି ମେଡ଼ିକାଲ ରେଫର କରିଦେଲା କଟକ। କଟକ ରାତି 2ଟାରେ SCB medical ନେଲୁ। ଇସିଜିରେ କିଛି ବାହାରିଲାନି, ଇକୋରେ କିଛି ବାହାରିଲାନି, ଆଞ୍ଜିଓଗ୍ରାମରେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ବାପା ଆଇସିୟୁରେ 5 ଦିନ ରହିଲେ, SCB ମେଡ଼ିକାଲରେ 11 ଦିନ ରହିଲେ। ଡକ୍ଟର ପରାମର୍ଶ କଲେ ଯେ ଓପନ୍ ହାର୍ଟ ସର୍ଜରୀ ପାଇଁ। ମହାପ୍ରଭୁଙ୍କୁ ମୁଁ ଖାଲି ଡାକୁଥାଏ, ପ୍ରଭୁ, ବିନା ଅପରେସନରେ ଆମ ବାପା କେମିତି ମେଡ଼ିସିନ ଖାଇକି ସୁସ୍ଥ ହେଇଯାଆନ୍ତୁ। ଅଗଷ୍ଟ ମାସରୁ ହାରାହାରି ଆମେ ଭୁବନେଶ୍ୱର ଚାରି ପାଞ୍ଚଟା ମେଡ଼ିକାଲ ବୁଲିଛୁ। ପ୍ରତ୍ୟେକ ଡକ୍ଟର ପରାମର୍ଶ ଦେଲେ ଯେ ଓପନ୍ ହାର୍ଟ ସର୍ଜରୀ ପାଇଁ, ସବୁଠି ଟେଷ୍ଟ ହେବ, ଅପରେସନ୍ ପାଇଁ ପ୍ରିପାରେସନ୍ ହେବ, କିନ୍ତୁ ବାପାଙ୍କର ହାର୍ଟ ବିଟ୍ ଷ୍ଟେବୁଲ୍ ହୁଏନି। ମହାପ୍ରଭୁଙ୍କୁ ଆମ ପରିବାର ସମସ୍ତେ ଡାକୁ, କେମିତି ମେଡ଼ିସିନ ଖାଇକି ଆମ ବାପା ସୁସ୍ଥ ହେଇଯାଆନ୍ତୁ। ବିନା ଅପରେସନରେ ଆମ ବାପା ଭଲ ଅଛନ୍ତି। ଏବେ ମେଡ଼ିସିନ ଖାଉଛନ୍ତି, କିନ୍ତୁ ପୁରା ସୁସ୍ଥ ଅଛନ୍ତି।
କେବଳ ସବୁ ଘଟଣା ବା ସବୁ ସୁସ୍ଥତା ପ୍ରଭୁଙ୍କୁ ନେଇ?
ଆଜ୍ଞା, ପ୍ରଭୁଙ୍କ ନେଇକି।
ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଖୋଜନ୍ତି ନା ପାଇଯାଆନ୍ତି?
ପାଇଯାଉ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ ଦେବୁ।